ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ 28ଟି ପ୍ରସ୍ତାବକୁ ମିଳିଛି ମଞ୍ଜୁରୀ। କାଳିଆ ମେଧାବୃତ୍ତି ଯୋଜନାକୁ ମିଳିଛି କ୍ୟାବିନେଟ୍ ମଞ୍ଜୁରୀ। ଏହାସହ ସ୍ୱାସ୍ଥ୍ୟ, ପରିବାର କଲ୍ୟାଣ, ପାନୀୟ ଜଳ, ମହିଳା ଓ ଶିଶୁ ବିକାଶ, ନିଯୁକ୍ତି ନିୟମାବଳୀ ଆଦି ପ୍ରସ୍ତାବ କ୍ୟାବିନେଟ୍ରେ ଉପସ୍ଥାପିତ ହୋଇଛି।
ବର୍ତ୍ତମାନ recruitment Odisha Subordinate Staff Selection Commission ଜରିଆରେ କରାଯିବ ଏବଂ ଏଇଟା ହେଉଛି ମେନ୍ ଫିଚର ଆମେଣ୍ଡମେଣ୍ଟର। ଏବଂ ଦ୍ୱିତୀୟ ହେଉଛି ଯେ ଯେଉଁ ରିକ୍ରୁଟମେଣ୍ଟ ହେବେ ସେଥିରୁ 60% ଡାଇରେକ୍ଟ ରିକ୍ରୁଟମେଣ୍ଟ ଜରିଆରେ ନିଆଯିବ, ଆଉ 40% ବର୍ତ୍ତମାନ ଯେଉଁ ଗୋମିତ୍ର ହିସାବରେ ଯେଉଁମାନେ କାମ କରୁଥିଲେ ସେମାନଙ୍କୁ ରିକ୍ରୁଟ୍ କରାଯିବ। ହେଡ୍ସ ଅଫ୍ ଡିପାର୍ଟମେଣ୍ଟରେ ବର୍ତ୍ତମାନ ତାଙ୍କର କ୍ୟାଡରକୁ ରିଷ୍ଟ୍ରକ୍ଚର କରାଯାଇଛି ଏବଂ ଜୁନିୟର ଲେଭେଲରେ ତିନୋଟି ସ୍ତର ରହିବ, ଜୁନିୟର ଆସିଷ୍ଟାଣ୍ଟ, ASO ଏବଂ ସେକ୍ସନ ଅଫିସର। ତାପରେ ସିନିୟର ଲେଭେଲରେ ଆଉ ତିନୋଟି ସ୍ତର ରହିବ, ଏଷ୍ଟାବ୍ଲିଶମେଣ୍ଟ ଅଫିସର, ଆଡମିନିଷ୍ଟ୍ରେଟିଭ ଅଫିସର ଏବଂ ସିନିୟର ଆଡମିନିଷ୍ଟ୍ରେଟିଭ ଅଫିସର। ଏଥିରେ ସିନିୟର ଆଡମିନିଷ୍ଟ୍ରେଟିଭ ଅଫିସରଟା ଗୋଟେ ନୂଆ ଏଡିସନ ଏବଂ ଏଇଟା କମନ କ୍ୟାଡର,